Hey students, welcome to my classroom. ଆଜି ଆମେ ପଢ଼ିବା କ୍ଲାସ୍ 10ଥର ଜୀବବିଜ୍ଞାନର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ପୋଷଣ ବା ଯାହାକୁ ଇଂରାଜୀରେ କୁହାଯାଏ ନ୍ୟୁଟ୍ରିସନ୍। ହେଲା ତ, ବିଷୟବସ୍ତୁ ଉପରେ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆମ ଶରୀର ଖାଦ୍ୟ କାହିଁକି ଆବଶ୍ୟକ କରିଥାଏ? ଦେଖ, ଆମ ଶରୀର ସବୁବେଳେ କିଛି ନା କିଛି କାମ କରୁଛି କି ନାହିଁ? ଆମେମାନେ ଡେଲି ଦୌଡ଼ା ଦୌଡ଼ି କରୁଛୁ, ଖେଳୁଛୁ, ତୁମେମାନେ ଖେଳୁଛ, ଖାଉଛ, ପଢ଼ୁଛ, ବିଭିନ୍ନ ପ୍ରକାର କାମ କରୁଛୁ। ତା ସହିତ ଆମ ଶରୀର ଭିତରେ ମଧ୍ୟ ଅହରହ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲି ରହିଛି। ଯେମିତି ତୁମେ ଯେଉଁ ଖାଇବା ଖାଉଛ, ଶରୀର ଭିତରେ ସେଇଟା ହଜମ ହେଉଛି। ହଜମ ହେବାଟା ବି ଗୋଟେ କାମ। ଆମ ହାର୍ଟ ସବୁବେଳେ ଫଙ୍କସନ୍ କରୁଛି, ସବୁବେଳେ କାମ କରୁଛି, ହାର୍ଟବିଟ୍ ସବୁବେଳେ ରେଗୁଲାରଲି ଚାଲି ରହୁଛି, ସେଟା ବି ଗୋଟେ କାମ। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବି ଆମ ଶରୀର ଭିତରେ ଚାଲି ରହୁଛି। ହେଲା ତ, ଏଇଭଳିଆ ବିଭିନ୍ନ ପ୍ରକାର ଆମ ଶରୀର ଭିତରେ ବି କାମ ଚାଲି ରହୁଛି, ଆମ ଶରୀର ବାହାରେ ବି ଆମେ ବିଭିନ୍ନ ପ୍ରକାର କାମ କରୁଛୁ। କାମ କରିବା ପାଇଁ ଶରୀରକୁ କ'ଣ ଦରକାର ପଡ଼ିବ? ଶକ୍ତି। ହେଲା, ଆଉ ସେ ଶକ୍ତିଟା ସିଏ କେଉଁଠୁ ପାଇଥାଏ? ଖାଦ୍ୟରୁ ହିଁ ପାଇଥାଏ। ସେଇଥିପାଇଁ ହିଁ ଆମମାନଙ୍କୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। କାହିଁକି ନା ଆମ ଶରୀର ସବୁବେଳେ କାମ କରୁଛି। ଆମେ ଶୋଇଥାଉ, କିନ୍ତୁ ଆମ ଶରୀର ଭିତରେ କେବେ ହେଲେ ବି କୌଣସି ପ୍ରକ୍ରିୟା ବନ୍ଦ ହୁଏନି, ଯାହାକି ଆମକୁ ମାନେ ଆମ ଲାଇଫ୍ ପ୍ରୋସେସଟା ଚାଲୁ ରହିବା ପାଇଁ ଯେତିକି ନିତାନ୍ତ ଆବଶ୍ୟକ, ଯେତିକି ବହୁତ ଜରୁରୀ, ସେ ପ୍ରୋସେସ୍ ଗୁଡ଼ା କେବେ ହେଲେ ବନ୍ଦ ହୁଏନି। ଯେମିତିକି ଆମେ ଶୋଇଥିଲା ଅବସ୍ଥାରେ ବି ଆମକୁ ଜଣା ନଥାଏ, କିନ୍ତୁ ଆମେ ନିଶ୍ୱାସ ପ୍ରଶ୍ୱାସ ଆମର ଚାଲିଥାଏ, ଆମର ହାର୍ଟବିଟ୍ ବି ଅହରହ ଚାଲିଥାଏ, ହାର୍ଟ ବିଟ୍ କରୁଥାଏ। ହେଲା, କାହିଁକିନା ଏସବୁ ଯଦି ଅଟକିଯିବ, ତାହେଲେ ଆମର ମୃତ୍ୟୁ ହେଇଯିବ। ହେଲା ତ, ଆମ ଶରୀର ନିରନ୍ତର କାମରେ ଲାଗି ରହୁଛି, ଆଉ ସେଇ କାମ କରିବା ପାଇଁ ତାକୁ ଶକ୍ତିର ଆବଶ୍ୟକତା। ଆଉ ସେ ଶକ୍ତି ସେ କେଉଁଠୁ ଆଣୁଛି? ଖାଦ୍ୟରୁ ପାଉଛି। ହେଲା, ତମେମାନେ ଛୋଟବେଳୁ ପଢ଼ି ଆସିଛ ଯେ ଉଦ୍ଭିଦମାନେ କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆମ ପାଖରେ ତ କ୍ଲୋରୋଫିଲ୍ ନାହିଁ। ହେଲା ତ, ଆମେ କ'ଣ କରୁ? ଆମେ ୟା ତ ଜୀବମାନଙ୍କ ଉପରେ ନହେଲେ ଉଦ୍ଭିଦମାନଙ୍କ ଉପରେ ନିର୍ଭରଶୀଳ ନିଜ ଖାଦ୍ୟ ପାଇଁ। ଏବେ ଆମେ ପଢ଼ିବା ଅପଚୟ ଆଉ ଚୟ କ'ଣ। ହେଲା, ତାପରେ ଆମେ ପଢ଼ିବା ଚୟାପଚୟ କ'ଣ। ପ୍ରଥମେ ଆମେ ପଢ଼ିବା ଅପଚୟ। ଅପଚୟକୁ ଇଂରାଜୀରେ କୁହାଯାଏ କ୍ୟାଟାବୋଲିଜିମ୍। ଏଇଥିରେ କ'ଣ ହେଇଥାଏ ଦେଖ। ପ୍ରଥମେ ଜାଣି ରଖ ଯେ ଆମେ ଯାହା ବି ଖାଦ୍ୟ ଖାଉଛୁ, ସେଟା ଗୋଟେ ସାଧାରଣ ରୁଟି ହେଇଥାଉ ବା ପିଜା ହେଇଥାଉ ବା କେକ୍ ହେଇଥାଉ ବା ଭାତ ଡାଲି ହିଁ କାହିଁକି ନା ହେଇଥାଉ, ସେ ସବୁ ଜଟିଳ ଖାଦ୍ୟ ଅଟେ। ତାକୁ ଶରୀର କେବେ ହେଲେ ଡାଇରେକ୍ଟଲି ଗ୍ରହଣ କରିପାରିବ ନାହିଁ। ଶରୀର କ'ଣ କରେ? ସବୁବେଳେ ତାକୁ ଆମେ ଖାଇସାରିଲା ପରେ ତାକୁ ସରଳୀକୃତ କରେ। ହେଲା, ତାକୁ ସରଳୀକୃତ କରିସାରିକି ସେଥିରୁ ତାକୁ ଯେଉଁ ଉପାଦାନ ଦରକାର, ସେସବୁ ସେଥିରୁ ବାହାର କରିଥାଏ। ତ ଆମେ ଯେଉଁ ଜଟିଳ ଖାଦ୍ୟ ଖାଇଥାଉ, ଭାବିନିଅ ଏଗୁଡ଼ାକ ହେଲା ଜଟିଳ ଖାଦ୍ୟ। ହେଲା, ଏ ଯେଉଁ ଜଟିଳ ଖାଦ୍ୟ ଖାଇଥାଉ, ସେ ଅପଚୟ ପ୍ରୋସେସ୍ରେ କ'ଣ ହୁଏ? ସେ ସରଳୀକୃତ ହେଇଯାଏ, ସେ ଖାଦ୍ୟ ସରଳୀକୃତ ହେଇଯାଏ। ଅକ୍ସିଡେସନ୍ ପ୍ରୋସେସ୍ ହୁଏ ବା ଜାରଣ ଯାହାକୁ କୁହାଯାଏ, ଯାହା ବିଷୟରେ ଆମେ ଆଗକୁ ଡିଟେଲରେ ପଢ଼ିବା। ହେଲା, ସେ ସରଳୀକୃତ ହେଇଯାଏ ଆଉ ସେଇ ପ୍ରୋସେସ୍ରେ ହିଁ ସେଥିରୁ ଏନର୍ଜି ବି ବାହାରିଥାଏ ବା ଶକ୍ତି ମଧ୍ୟ ବାହାରିଥାଏ। ତ ଏଇ ପ୍ରୋସେସ୍କୁ କୁହାଯାଏ ଅପଚୟ। ତାହେଲେ ଅପଚୟରେ କ'ଣ ହୁଏ? ଖାଦ୍ୟ ସରଳୀକୃତ ହେଇକି, ଜାରଣ ପ୍ରକ୍ରିୟାରେ ଖାଦ୍ୟ ସରଳୀକୃତ ହୁଏ, ସେଥିରୁ ଶକ୍ତି ମଧ୍ୟ ବାହାରିଥାଏ। ତାପରେ ଚୟ। ଚୟକୁ ଇଂରାଜୀରେ କୁହାଯାଏ ଆନାବଲିଜିମ୍। ଆନାବଲିଜିମ୍ ଏଥିରେ କ'ଣ ହୁଏ? ଯେଉଁ ସରଳୀକୃତ ଖାଦ୍ୟ ଅଛି, ସେ କିଛି ଶକ୍ତିକୁ ନେଇକି ଏମିତି ଉପାଦାନ ସବୁ ସୃଷ୍ଟି କରେ, ଯାହାକି ଶରୀର ଗଠନରେ ନିତାନ୍ତ ଆବଶ୍ୟକ। ଶରୀର ଗଠନରେ ନିତାନ୍ତ ଆବଶ୍ୟକ ହେଉଥିବା ଉପାଦାନକୁ ସୃଷ୍ଟି କରେ। କେମିତି? ଶକ୍ତିର ବ୍ୟବହାର କରିକି। ଆଉ ଯେଉଁ ସରଳୀକୃତ ଖାଦ୍ୟ, ଏଇ ଯେଉଁ ଅପଚୟ ପ୍ରୋସେସ୍ରେ ଖାଦ୍ୟ ସରଳୀକୃତ ହେଲା, ସେଇ ସରଳୀକୃତ ଖାଦ୍ୟକୁ ନେଇକି ଆଉ କିଛି ଯେଉଁ ଶକ୍ତି ବାହାରିଛି ତାକୁ ନେଇକି ସେ ଏମିତିକା ଉପାଦାନ ସୃଷ୍ଟି କରେ, ଯେଉଁଟାକି ଶରୀରର ଗଠନ ପ୍ରକ୍ରିୟାରେ ନିତାନ୍ତ ଆବଶ୍ୟକ। ଏଇ ପ୍ରୋସେସ୍କୁ କୁହାଯାଏ ଚୟ।
ହେଲା ତ ଚୟ ଅପଚୟ କ'ଣ ବୁଝିଗଲ? ଚୟ ଅପଚୟ ଦିହିଙ୍କର ସମାହାରକୁ କୁହାଯାଏ ଚୟାପଚୟ ବା ମେଟାବୋଲିଜିମ୍। ବୁଝିଗଲ? ତାହେଲେ ମେଟାବୋଲିଜିମ୍ କ'ଣ? ଚୟାପଚୟ। ଅପଚୟ ଆଉ ଚୟ ଏ ଦୁଇଟାର ସମାହାରକୁ ହିଁ ଚୟାପଚୟ କୁହାଯାଇଥାଏ। ଏଇଟା ମନେ ରଖିବ। ଆଗକୁ ତୁମକୁ ପୁରା ଡିଟେଲ୍ ତୁମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେତେବେଳେ ପଢ଼ିବ, ସେସବୁ ଭଲ କି ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତାହେଲେ ତୁମେମାନେ ବୁଝିଗଲ ଅପଚୟ କ'ଣ, ଚୟ କ'ଣ ଆଉ ଚୟାପଚୟ କ'ଣ। ଆଚ୍ଛା, ଏବେ ଆମେ ପଢ଼ିବା ଖାଦ୍ୟର ପ୍ରକାରଭେଦ। ହେଲା, ଆମେ ଯେଉଁ ଖାଦ୍ୟ ଖାଉଛୁ ସେଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଥାଏ। ହେଲା, ସେଗୁଡ଼ାକ କ'ଣ? ସେଗୁଡ଼ା ହେଉଛି ଶ୍ୱେତସାର ବା ଇଂରାଜୀରେ କୁହାଯାଏ କାର୍ବୋହାଇଡ୍ରେଟ୍ସ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ଯାହାକୁ ଫ୍ୟାଟ୍ସ ଆଉ ଲିପିଡ଼୍ସ ମଧ୍ୟ କୁହାଯାଏ, ଧାତୁସାର ବା ମିନେରାଲ୍ସ, ଜଳ ବା ୱାଟର, ଜୀବସାର ବା ଭିଟାମିନ୍ସ। ତ ଏଇ ଛଅଟା ପୋଷକ ତତ୍ତ୍ୱ ଆମ ଖାଦ୍ୟରେ ଥାଏ, ଯାହାକି ଆମ ଶରୀରକୁ ବିଭିନ୍ନ ପ୍ରକାରର ଶରୀରର ଗଠନମୂଳକ କାର୍ଯ୍ୟରେ ସାହାଯ୍ୟ କରିଥାଏ। ତ ଆମେ ପ୍ରଥମେ ପଢ଼ିବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ ବିଷୟରେ। ଦେଖ, ଶ୍ୱେତସାରର ଯେଉଁ ଫର୍ମୁଲା ହେଉଛି C6H12O6। ଏଇଟା କାର୍ବନ, ଅମ୍ଳଜାନ ଆଉ ଉଦଜାନର ଅଣୁକୁ ନେଇକି ତିଆରି ହେଇଥାଏ। ହେଲା, ଆମେ ଯେଉଁ ଆଳୁ, ଭାତ, ରୁଟି, ଫଳରସ, ପନିପରିବା, ଚିନି, ଗୁଡ଼ ଏସବୁ ଖାଉଛୁ, ସେଥିରେ କାର୍ବୋହାଇଡ୍ରେଟ୍ସ ଥାଏ, କିନ୍ତୁ ତା'ର ରୂପ ଅନ୍ୟ ଥାଏ। ଯେମିତିକି ଆଳୁ, ଭାତ, ରୁଟି ଏସବୁରେ କାର୍ବୋହାଇଡ୍ରେଟ୍ ଯେଉଁ ଥାଏ ତାକୁ ଷ୍ଟାର୍ଚ କୁହାଯାଏ। ସେମିତି ଫଳରସ ବା ପନିପରିବାରେ ଯେଉଁ କାର୍ବୋହାଇଡ୍ରେଟ୍ ଥାଏ ସେଟା ଗ୍ଲୁକୋଜ୍ ରୂପରେ ଥାଏ। ସେଇଭଳି ଚିନି, ଗୁଡ଼ ଏସବୁରେ ଯେଉଁ କାର୍ବୋହାଇଡ୍ରେଟ୍ ଥାଏ ସେଟା ସୁକ୍ରୋଜ୍ ରୂପରେ ଥାଏ। ହେଲା, ତ ଷ୍ଟାର୍ଚ, ଗ୍ଲୁକୋଜ୍, ସୁକ୍ରୋଜ୍ ଏସବୁ କାର୍ବୋହାଇଡ୍ରେଟ୍ର ଗୋଟେ ଗୋଟେ ରୂପ ମାତ୍ର, ଆଉ କିଛି ନୁହଁ। ତାହେଲେ କାର୍ବୋହାଇଡ୍ରେଟ୍ର ମୂଳ କାମ କ'ଣ? କାର୍ବୋହାଇଡ୍ରେଟ୍ର ମୂଳ କାମ ହେଉଛି ଏଟା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ହେଲା, ଯେତେବେଳେ ଆମ ଶରୀରରେ କୋଷୀୟ ଶ୍ୱସନ ହୁଏ ବା ସେଲୁଲାର ରେସ୍ପିରେସନ୍ ଯାହାକୁ କୁହାଯାଏ ହେଇଥାଏ, ସେତେବେଳେ ଗ୍ଲୁକୋଜ୍ର ଜାରଣ ହୋଇଥାଏ। ଏଇ ଯେଉଁ ଗ୍ଲୁକୋଜ୍ ଆମେ ପଢ଼ିଲେ, ଯେଉଁଟାକି ଫଳରସ ପନିପରିବାରେ ଥାଏ, ଗ୍ଲୁକୋଜ୍ର ଜାରଣ ହେଇଥାଏ। ଆଉ ଏଇ ଜାରଣ ପ୍ରକ୍ରିୟାରେ କ'ଣ ହୁଏ? ଅଙ୍ଗାରକାମ୍ଳ, ଜଳ ଆଉ କିଛି ଶକ୍ତି ବାହାରିଥାଏ। ହେଲା, ମନେ ରଖିଥାଅ, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ୍ର ଜାରଣ ହେଇଥାଏ, ସେଥିରେ ଅଙ୍ଗାରକାମ୍ଳ, ଜଳ ଆଉ କିଛି ଶକ୍ତି ବାହାରିଥାଏ। 1 ଗ୍ରାମ ଯଦି ଆମେ କ'ଣ ଶ୍ୱେତସାର ନେବା, ତ ସେଥିରୁ 16 କିଲୋ ଜୁଲ୍ର ଶକ୍ତି ବାହାରିଥାଏ। ତାହେଲେ ଶ୍ୱେତସାରର ମୁଖ୍ୟ କାମ କ'ଣ? ସେ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଆମେ ଫାର୍ଷ୍ଟ ପଢ଼ିଲେ ଶ୍ୱେତସାର ବିଷୟରେ ବା କାର୍ବୋହାଇଡ୍ରେଟ୍ସ। ଏବେ ଆମେ ପଢ଼ିବା ପୁଷ୍ଟିସାର ବା ପ୍ରୋଟିନ୍। ଦେଖ, ପୁଷ୍ଟିସାର ବା ପ୍ରୋଟିନ୍ ଏଗୁଡ଼ାକ ସବୁ ଏମିନୋ ଏସିଡ଼୍ ଚେନ୍ରେ ତିଆରି ହେଇଥାଏ। ହେଲା, ତ ପ୍ରୋଟିନ୍ କେଉଁଥିରୁ ତିଆରି ହେଇଥାଏ? ଏମିନୋ ଏସିଡ଼୍ ଚେନ୍ରୁ ତିଆରି ହେଇଥାଏ। ତମେମାନେ ଯେଉଁ ମାଛ, ମାଂସ ବା ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି, ସୋୟାବିନ୍ ଏଇସବୁ ଯେଉଁ ଖାଉଛ, ଏଥିରେ ବହୁ ପରିମାଣରେ କ'ଣ ଥାଏ? ପ୍ରୋଟିନ୍ ଥାଏ। ପ୍ରୋଟିନ୍ର ମୁଖ୍ୟ କାମ କ'ଣ? ଆମ ଶରୀରର ବୃଦ୍ଧି ହେଲା ଆଉ ନୂଆ କୋଷ ବା ତନ୍ତୁ ତିଆରିରେ ପ୍ରୋଟିନ୍ର ମୁଖ୍ୟ ଭୂମିକା ଥାଏ। ଆମେ ଯେତେବେଳେ ଖାଦ୍ୟ ଖାଉଛୁ, କୌଣସି ବି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛୁ, ସେଟା କ'ଣ ହୁଏ? ଡାଇଜେସନ୍ ପରେ ବା ହଜମ ପ୍ରକ୍ରିୟା ପରେ କ'ଣ ହେଇଥାଏ? ସେଗୁଡ଼ାକ ଏମିନୋ ଏସିଡ଼୍ରେ ପରିଣତ ହେଇଯାଇଥାଏ। କାହିଁକିନା ଶରୀର ପ୍ରୋଟିନ୍କୁ ଗ୍ରହଣ କରିପାରିବନି, ତାକୁ ଏମିନୋ ଏସିଡ଼୍ରେ କନଭର୍ଟ କଲା ପରେ ହିଁ ସେ ତାକୁ ବ୍ୟବହାର କରିଥାଏ। ହେଲା, ତାପରେ ଆମେ ପଢ଼ିବା ସ୍ନେହସାର, ଯାହାକୁ କି ଫ୍ୟାଟ୍ସ ଆଉ ଲିପିଡ଼୍ସ କୁହାଯାଉଛି। ତମେମାନେ ଯେଉଁ ମାଛ, ମାଂସ, ଛେନା, ଲହୁଣୀ ବା ଅଣ୍ଡାର ଯେଉଁ ହଳଦିଆ ଅଂଶ କି ଘିଅ ଏସବୁ ଯେଉଁ ଖାଉଛ, ଏଥିରେ ବହୁତ ପରିମାଣରେ ସ୍ନେହସାର ଥାଏ। ହେଲା, ସ୍ନେହସାର ବା ଯେଉଁଟାକୁ କି ଲିପିଡ଼୍ସ କୁହାଯାଏ, କୋଷ ଝିଲ୍ଲି ତିଆରିରେ ୟାର ମୁଖ୍ୟ ଭୂମିକା ଥାଏ। ଶରୀରରେ ଯେଉଁ ଏକ୍ସଟ୍ରା ସ୍ନେହସାର ଯେଉଁ ବଞ୍ଚିଯାଏ, ସେଗୁଡ଼ାକ ଚର୍ବି ଭାବରେ ସବୁବେଳେ ସଞ୍ଚିତ ହେଇକି ଥାଏ। ଆଉ ଦରକାର ପଡ଼ିଲେ କ'ଣ କରେ? କୋଷୀୟ ଶ୍ୱସନ କରିକି ସେ ତାର ଜାରଣ ହେଇକି ଶରୀରକୁ ଶକ୍ତି ଯୋଗେଇଥାଏ। ତ ଯେଉଁ ସ୍ନେହସାର ଆମ ଶରୀରରେ ଚର୍ବି ଭାବରେ ସଞ୍ଚିତ ହେଇଥାଏ, ଯେତେବେଳେ ଶରୀରକୁ ଆବଶ୍ୟକ ପଡ଼େ, ତାର ଜାରଣ ହେଇକି ସେଥିରୁ ଶକ୍ତି ନିର୍ଗତ ହେଇଥାଏ। ଯେମିତିକି ତମେମାନେ ଖାଇବା ଯଦି ଖାଇବନି, ହେଲା, ହେଲେ ବି ଆମେ ନ ଖାଇକି କିଛି ଦିନ କାହିଁକି ବଞ୍ଚିପାରୁ? କାହିଁକି ନା ଆମ ଶରୀରରେ ସବୁବେଳେ ସ୍ନେହସାର କ'ଣ ହେଇଥାଏ? ଚର୍ବି ଭାବରେ ସଞ୍ଚିତ ହେଇକି ରହିଲା। ଯେତେବେଳେ ଦରକାର ପଡ଼େ, ଯଦି ଆମ ଦେହକୁ ଆଉ ଖାଦ୍ୟ ଯାଉନି, ଶକ୍ତି ଆଉ କେଉଁଠୁ ପାଇପାରୁନି, ସିଏ ସେଇଗୁଡ଼ାକର ଜାରଣ କରିକି ସେଥିରୁ ଶକ୍ତି ନେଇକି ଶରୀର ତା କାମ କରିଥାଏ, ହେଲା। ଆଉ ସ୍ନେହସାର ସବୁବେଳେ ମନେ ରଖିଥାଏ, ଏଇଟା ତାପ କୁପରିବାହୀ, ସେଥିପାଇଁ ଏଇଟା ଶରୀରକୁ ଉଷୁମ ରଖେ। ଦେଖିବ, ଯିଏ ବେଶୀ ମୋଟା ସେମାନଙ୍କୁ ଟିକେ ବେଶୀ ଗରମ ଲାଗେ, ଥଣ୍ଡା ବେଶୀ ଲାଗେନି, ଏଇଥିପାଇଁ, ହେଲା। ୟା ପରେ ଆମେ ପଢ଼ିବା ଧାତୁ ସାର ବା ମିନେରାଲ୍ସ ବିଷୟରେ। ଦେଖ, ଲୌହ ଅଛି, କ୍ୟାଲସିୟମ୍ ଅଛି, ଆୟୋଡ଼ିନ୍ ଅଛି, ତାପରେ ଫସ୍ଫରସ୍ ଅଛି, ହେଲା, ସୋଡ଼ିୟମ୍, ପୋଟାସିୟମ୍ ଅଛି। ଏସବୁ ଆମ ଶରୀରରେ ବିଭିନ୍ନ ପ୍ରକାର ଧାତୁ ସାରର ଆବଶ୍ୟକତା ଅଛି, ଯାହାକୁ କି ଆମ ଶରୀର ଖାଦ୍ୟରୁ ଗ୍ରହଣ କରିଥାଏ। ଆମ ହାଡ଼ ତିଆରିରେ କ୍ୟାଲସିୟମର ବହୁତ ଭୂମିକା ରହିଛି। ଆମ ରକ୍ତରେ ଲୌହର ଭୂମିକା ବହୁତ ରହିଛି। ଆଉ କ'ଣ ହୁଏ? ଧାତୁ ସାରର ଆବଶ୍ୟକତା କାହିଁକି ରହିଥାଏ? ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ ଧାତୁ ସାର ବହୁତ ଆବଶ୍ୟକ, ହେଲା। ଏବେ ଆମେ ପଢ଼ିବା ଜଳ ବିଷୟରେ। ତମେମାନେ ଜାଣିଛ, ଆମ ଶରୀରକୁ ଜଳ ନିତାନ୍ତ ଆବଶ୍ୟକ, କାହିଁକିନା ଆମର 70ରୁ 90% ଯେଉଁ କୋଷର 70ରୁ 90% ହେଲା ଜଳ। ତାହେଲେ ଆମକୁ ଜଳ ବହୁତ ଦରକାର। ଆମର ଝାଳ ହଉ ବାହାରୁଛି ଦେହରୁ, ଆମେ ପରିସ୍ରା କରୁଛୁ, ନିଶ୍ୱାସରେ ବି ଆମର ଜଳୀୟ ଅଂଶ ବାହାରୁଛି, ହେଲା। ତ ଏସବୁ ଦ୍ୱାରା କ'ଣ ହେଉଛି? ଆମ ଶରୀରରୁ ସବୁବେଳେ ଜଳ କ୍ଷୟ ହେଉଛି। ଏଥିପାଇଁ ସମସ୍ତେ କୁହନ୍ତି ଯେ ଦିନକୁ କିଛି ନହେଲେ ବି 3-4 ଲିଟର ପାଣି ପିଇବା ଉଚିତ। କାହିଁକି ନା ପ୍ରତିଦିନ ଆମେ ଯେଉଁ ପରିସ୍ରା କରୁଛୁ ବା ନିଶ୍ୱାସ ପ୍ରଶ୍ୱାସ ନେଉଛୁ ବା ଝାଳ ଦ୍ୱାରା ଆମ ଶରୀରରୁ ବହୁତ ଜଳ କ୍ଷୟ ହେଉଛି। ତାପରେ ଆମେ ପଢ଼ିବା ଜୀବସାର ବା ଭିଟାମିନ୍ସ ବିଷୟରେ। ଜୀବସାର ବା ଭିଟାମିନ୍ସର ମୁଖ୍ୟ କାମ କ'ଣ? ଇଏ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ତୁମେ ଶୁଣିଥିବ, vitamin A, vitamin B complex ଆସେ, ତାପରେ କେ ଆସେ, ତାପରେ ଭିଟାମିନ୍ ସି ଆସେ, ହେଲା। ତ ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି। ଆଉ ଭିଟାମିନ୍ର ମୁଖ୍ୟ କାମ କ'ଣ ହେଲା? ଏହା ଆମର କ'ଣ କରେ? ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ଭିଟାମିନ୍ର ଅଭାବରେ କ'ଣ ହେଇଥାଏ? ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତୁମେମାନେ ଛୋଟବେଳୁ ପଢ଼ି ଆସୁଛ, ହେଲା, ବିଭିନ୍ନ ପ୍ରକାର ଭିଟାମିନ୍ର ଅଭାବରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଆଚ୍ଛା, ଭିଟାମିନ୍ ଦୁଇ ପ୍ରକାର ଆସେ। ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍ ଆସେ, ଆଉ ଗୋଟେ ଆସେ ତେଲରେ ଦ୍ରବଣୀୟ ଭିଟାମିନ୍। ଯେମିତି ଆମେ ଶାଗ ପନିପରିବା ଖାଉଛୁ, ସେ ସବୁରେ ଯେଉଁ ଭିଟାମିନ୍ ଥାଏ, ସେଗୁଡ଼ାକ ସବୁ ଜଳରେ ଦ୍ରବଣୀୟ, ହେଲା। କିନ୍ତୁ ଯେମିତିକି ତେଲରେ ଦ୍ରବଣୀୟ, ଯେମିତିକି ଆମେ ଖାଉଛୁ ପ୍ରାଣୀଜ ଚର୍ବି ହେଲା ବା ଉଦ୍ଭିଦଜାତ ତେଲ ହେଲା, ହେଲା, ସେସବୁ ଯେଉଁ ଆମେ ଖାଉଛୁ, ସେସବୁ ହେଉଛି ତେଲରେ ଦ୍ରବଣୀୟ ଭିଟାମିନ୍। ତ ଜଳରେ ଦ୍ରବଣୀୟ ଯେଉଁ ଭିଟାମିନ୍ ଆମେ ଯଦି ବି ବେଶୀ ପରିମାଣରେ ଖାଇଦେବା, ଆମ ଶରୀରରେ କୌଣସି କ୍ଷତି ହୁଏନି। କିନ୍ତୁ ଯେଉଁଟାକି ତେଲରେ ଦ୍ରବଣୀୟ ଭିଟାମିନ୍, ତାକୁ ଯଦି ଆମେ ଅଧିକ ପରିମାଣରେ ଖାଇବା, ତାହେଲେ ସେଇଟା ଆମ ଶରୀରରେ ଖରାପ ପ୍ରଭାବ ଦେଖେଇଥାଏ। ତାହେଲେ ଆମେ ଛଅଟା ପଢ଼ିଥିଲେ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳ ଆଉ ଜୀବସାର। ଆଉ ସବୁ ବିଷୟରେ ଆମେ ଜାଣିଲେ। ଆମେ ଫାଷ୍ଟ ପଢ଼ିଥିଲେ ଶ୍ୱେତସାର ବିଷୟରେ। ଶ୍ୱେତସାର ଶରୀରକୁ କ'ଣ କରେ? ଶକ୍ତି ଯୋଗେଇଥାଏ। ପୁଷ୍ଟିସାର କ'ଣ କରେ? ଶରୀର ଗଠନରେ ଆବଶ୍ୟକ ଆସେ। ସ୍ନେହସାର ଆମ ଶରୀରକୁ ଉଷୁମ ରଖିଥାଏ, ଆଉ ଦରକାର ପଡ଼ିଲେ ଯେଉଁ ଚର୍ବି ରୂପରେ ଜମା ହେଇଥାଏ, ଦରକାର ପଡ଼ିଲେ କୋଷୀୟ ଶ୍ୱସନ ହେଇକି ତାର ଜାରଣ ହେଇକି ସେଥିରୁ ଶକ୍ତି ନିର୍ଗତ ହେଇଥାଏ।
ତାପରେ ଧାତୁ ସାର ବା ମିନେରାଲ୍ସ ଆମ ଶରୀରରେ ଆୟନ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଯେମିତିକି ଆମର ହାଡ଼ ହେଲା ବା ଆମର ରକ୍ତ ହେଲା, ଏସବୁ ତିଆରିରେ ଧାତୁ ସାର ଯେମିତିକି ଲୌହ ଆଉ କ୍ୟାଲସିୟମ୍ ଏସବୁର ମୁଖ୍ୟ ଭୂମିକା ଥାଏ। ସେମିତି ଜଳ, ଆମ କୋଷର 70ରୁ 90 ଭାଗ ହେଲା ଜଳ। ଏଥିପାଇଁ ଆମକୁ ଜଳ ନିତାନ୍ତ ଆବଶ୍ୟକ। ଆଉ ଜୀବସାର ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ବିଭିନ୍ନ ପ୍ରକାର ଜୀବସାର ଅଭାବରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଇଥାଏ। ଏଥିପାଇଁ ଜୀବସାର ମଧ୍ୟ ଆମକୁ ନିତାନ୍ତ ଆବଶ୍ୟକ ହେଲା। ପାର୍ଟ 2 ଭିଡ଼ିଓରେ ଆମେ ପୋଷଣର ପ୍ରକାରଭେଦ ବିଷୟରେ ପଢ଼ିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।